ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଥର ଭଳି ଏଥର ମଧ୍ୟ ଭକ୍ତି ଗୀତିକାର ଏ ପର୍ବରେ ଆମେ ଆପଣମାନଙ୍କ ପାଖକୁ ଆଣିଛୁ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଗୀତିକା। ଉପେନ୍ଦ୍ର ଭଞ୍ଜ କାବ୍ୟ ରଚନାରେ ସିଦ୍ଧହସ୍ତ, ରାଜ୍ୟରେ ଅଭିଷିକ୍ତ ହୁଏତ ହୋଇପାରିନାହାନ୍ତି, ଆଶ୍ରୟ ନେଇଛନ୍ତି ଅପର ରାଜ୍ୟରେ, କିନ୍ତୁ ସାଧନା ଓ ସିଦ୍ଧିରେ ତାହା ଅନ୍ତରାୟ ହୋଇନାହିଁ। କାବ୍ୟ ଚରିଆରେ ସାମ୍ରାଜ୍ୟ ନିର୍ମାଣ କରିଛନ୍ତି, କବି ସମ୍ରାଟ ଉପାଧି ଲଭିଛନ୍ତି। ଏ ଉପାଧି କୌଣସି ରାଜପ୍ରଦତ୍ତ ଉପାଧି ନୁହେଁ, ଓଡ଼ିଆର ହୃଦୟ ଅଭ୍ୟନ୍ତରରୁ ତିଆରି ହୋଇଥିବା ଉପାଧି। ନିଜର ଶବ୍ଦରେ, ନିଜର ଆବେଗପ୍ରବଣ ସ୍ୱରରେ ଏବଂ ନିଜର କଳ୍ପନା ଓ ଧୀଶକ୍ତି ବଳରେ ନିୟନ୍ତ୍ରଣ କରିଛନ୍ତି ଓଡ଼ିଆ ସାହିତ୍ୟକୁ। ଆଜି ଉପେନ୍ଦ୍ରଙ୍କର ଗୋଟିଏ ଗୀତିକା କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟିର। ଆମ ସହିତ ବାଦ୍ୟଶିଳ୍ପୀମାନେ ଅଛନ୍ତି, ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସୌମ୍ୟା ମିଶ୍ର। ଅନୁରୋଧ କରିବି ସୌମ୍ୟାଙ୍କୁ ପ୍ରଥମେ ଗୀତିକାଟି ଆରମ୍ଭ କରନ୍ତୁ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ। କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟି ରେ। କାନ୍ତ ବିନା ଦିବା ରଜନୀ ସଜନୀ। କାହିଁ ସେ ରହିଲେ କିମ୍ପାଇ ନଇଲେ, କାହିଁ ସେ ରହିଲେ କିମ୍ପାଇ ନଇଲେ, ତେଣୁ କରି କାମ ଅନଳି ଦହିଲେ, କିବା କେଉଁ ନାରୀ କି ମନ୍ତ୍ରୀ ମୋହିଲେ, କିବା କେଉଁ ନାରୀ କି ମନ୍ତ୍ରୀ ମୋହିଲେ, ସେ ଦେଶେ ମଦନ, ସେ ଦେଶେ ମଦନ ମଲାଟି ରେ। କାନ୍ତ ବିନା ଦିବା ରଜନୀ ସଜନୀ।
କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟିରେ। ଅପେକ୍ଷମାଣ ମୁହୂର୍ତ୍ତରେ ଏ ସାକ୍ଷୀ ଅପେକ୍ଷା କରିଛନ୍ତି ରାଧା ଆସିବେ ବୋଲି କୃଷ୍ଣ, ଏବଂ ସେଇ ଅପେକ୍ଷା ଭିତରେ ଯେତେବେଳେ ଅପେକ୍ଷାର ତୀବ୍ରତା ବଢ଼ିଯାଉଛି, ଯେତେବେଳେ କୃଷ୍ଣଙ୍କର ଆସିବାରେ ବିଳମ୍ବ ହେଉଛି, ସେତିକି ବେଳେ ଦିନ ରାତି ଆଉ ବିତୁନାହିଁ। ଦିନ ବିତିଗଲେ ରାତି ଆସେ, ରାତି ବିତିଗଲେ ଦିନ ଆସେ, କିନ୍ତୁ କାଳ ସତେ ଯେମିତି ସ୍ଥିର ହେଇଯାଇଛି। କାହିଁକି ସ୍ଥିର ହେଇଯାଇଛି? କାହିଁକି ନା କାନ୍ତ ପାଖରେ ନାହିଁ, ପ୍ରଭୁ ପାଖରେ ନାହାନ୍ତି। ତେଣୁ ସେଇ ଯେଉଁ ଉତ୍କଣ୍ଠା, ବିରହ, ବିପ୍ରଲମ୍ଭ ଶୃଙ୍ଗାରର ଏ କଥା, ତାରି ଭିତରେ ଅନୁଭବ କରୁଛନ୍ତି ରାଧା କୃଷ୍ଣଙ୍କର କୃଷ୍ଣତ୍ୱ। ଜଣେ ପ୍ରିୟ ମଣିଷ ଯେତେବେଳେ ପାଖରେ ନଥାଏ, ତାକୁ ସେତିକି ବେଳେ ହିଁ ଅନୁଭବ କରିହୁଏ। ପାଖରେ ଥିଲାବେଳେ ହୁଏତ ପ୍ରାପ୍ତି ଭିତରେ ଆମେ ସମ୍ପୂର୍ଣ୍ଣ ବ୍ୟକ୍ତି ସତ୍ତାଟିକୁ ଚିହ୍ନି ପାରୁନା, ମାତ୍ର ଅପ୍ରାପ୍ତି ଭିତରେ ପ୍ରାପ୍ତିର ଯେଉଁ ସମ୍ଭାବନା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ଆଜି ହାତ ପାଆନ୍ତା ଦୂରତାରେ ନାହାନ୍ତି କୃଷ୍ଣ, ସେତିକି ବେଳେ ଏ ବ୍ୟାକୁଳତା, ସେତିକି ବେଳେ ଏ ବେଦନା, ସେଇ ବେଦନା ଭରା ଚିତ୍ରଲିପି ଆମେ ଦେଖୁଛେ ରାଧାଙ୍କ ସ୍ୱରରେ କହୁଛନ୍ତି, କାହିଁ ସେ ରହିଲେ କିମ୍ପାଇ ନଇଲେ।
କେଉଁଠି ରହିଲେ ତାକୁ ନେଇକି ଦ୍ୱନ୍ଦ୍ୱ, କେଉଁଠି ରହିଥିବେ, କ'ଣ କେଉଁ କାର୍ଯ୍ୟରେ ଅବା ବ୍ୟସ୍ତତା ଭିତରେ ମୋତେ ଭୁଲିଗଲେ କି, ଏ ଜନିତ ଦ୍ୱନ୍ଦ୍ୱ। ଏପଟେ କିମ୍ପାଇ ନଇଲେ ବୋଲି ଉତ୍କଣ୍ଠା ମଧ୍ୟ। ଅର୍ଥାତ୍ ପାଖରେ ପାଇବାର ସମୟ ଯେତେ ଯେତେ ବଢ଼ିଯାଉଛି, ପାଖରେ ପାଇବାର ବ୍ୟାକୁଳତା, ଆତୁରତା ସେତେ ସେତେ ତୀବ୍ର ହେଉଛି ଏବଂ ଏଇ ତୀବ୍ରତର ଅନୁଭବ ଗୁଡ଼ିକୁ ଅତିକ୍ରମ କରୁଛନ୍ତି ରାଧା। କିନ୍ତୁ କାଳ ନିଷ୍ଠୁର, କାଳ ଦାରୁଣ, ତାଙ୍କୁ ଅତିକ୍ରମ କରିବା ଦୁଃସହ ହୋଇଯାଉଛି। କାହିଁ ସେ ରହିଲେ, କିମ୍ପାଇ ନଇଲେ, ତେଣୁ କରି କାମ ଅନଳେ ଦହିଲେ। ଅର୍ଥାତ୍ ତାଙ୍କ ଦୂରତାଟା, ତାଙ୍କ ବିରହଟା ବର୍ତ୍ତମାନ କାମନା ବେଶୀ ଜାଗରୁକ କରୁଛି ମୋ ହୃଦୟ ଭିତରେ ବୋଲି ରାଧା କହୁଛନ୍ତି। ପୁଣି ନାରୀ ସୁଲଭ ଈର୍ଷା, ତାହା ମଧ୍ୟ ଏଥିରେ ସମନ୍ୱିତ କରିଛନ୍ତି ଉପେନ୍ଦ୍ର ଭଞ୍ଜ। କିବା କେଉଁ ନାରୀ କିମନ୍ତ୍ରେ ମୋହିଲେ, ଆଉ କୌଣସି ଷୋଡ଼ଶୀ ରୂପସୀ ନାରୀ ହୁଏତ ମନ୍ତ୍ରମୋହିତ କରିଦେଲେ କି କୃଷ୍ଣ? ସେ ତ ରସସିକ୍ତ ପୁରୁଷ, କାଳେ ରାଧା କଥା ଭୁଲି ସେ ଆଉ କେଉଁ ନାରୀର ବଶରେ ପଡ଼ିଗଲେ କି? ନାରୀ ସୁଲଭ ଈର୍ଷା ମଧ୍ୟ ପ୍ରକଟିତ ହେଉଛି। ବାରମ୍ବାର ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ କହୁ ଯେ ଈଶ୍ୱରଙ୍କ କଥା କହିଲା ବେଳେ ମଧ୍ୟ ଆମ କବିମାନେ ମାନବୀୟ ଆବେଗ ଗୁଡ଼ିକୁ ଗୁରୁତ୍ୱ ଦିଅନ୍ତି ଏବଂ ମାନବୀୟ ଆବେଗକୁ ଅତିକ୍ରମ କରି ମାନବୀୟ ଆବେଗକୁ ଆରୋପଣ ପୂର୍ବକ ଈଶ୍ୱର ସିଦ୍ଧିର ବାଟ ସବୁ ବତେଇ ଦିଅନ୍ତି, ଈଶ୍ୱରଙ୍କ ପାଖରେ ପହଞ୍ଚିବାର ପନ୍ଥା ଆମକୁ ଜଣେଇ ଦିଅନ୍ତି। ତେଣୁ ଏଠି ନାରୀ ସୁଲଭ ଈର୍ଷାଟିକୁ ଅତି ଚମତ୍କାର ଭାବରେ ଉପେନ୍ଦ୍ର କହୁଛନ୍ତି, କିବା କେଉଁ ନାରୀ କି ମନ୍ତ୍ରେ ମୋହିଲେ ବୋଲି। ଏବଂ ସେ ଦେଶେ ମଦନ ମଲାଟିରେ, ଏଇ ଧାଡ଼ିଟି ଭିତରେ କେତେ ଲାଞ୍ଛନା, କେତେ କ୍ଷୋଭ, କେତେ ଗାଳି ଅଛି। ମଦନ କ'ଣ ସେଇଠି ତାର ଅସ୍ତିତ୍ୱ ହରେଇ ବସିଲା, ଆଉ ଏ ଦେଶକୁ ଆସିଲା ନାହିଁ? ଏ ଦେଶକୁ ଆସିଥିଲେ ମଦନ, ଏ ଦେଶକୁ ଆସିଥିଲେ କନ୍ଦର୍ପ, ହୁଏତ ଅନୁରୂପ ପ୍ରେମ ଜାତ ହୋଇଥାନ୍ତା ମୋ ଭିତରେ ଆଉ ପ୍ରଭୁଙ୍କ ଭିତରେ, ମୋ ଭିତରେ ଆଉ କୃଷ୍ଣଙ୍କ ଭିତରେ ବୋଲି ବିଚାରୁଛନ୍ତି ରାଧା। ମଦନର ପ୍ରଭାବ, ମଦନର କର୍ତ୍ତୃତ୍ୱ କ'ଣ ସେଇ ଦେଶର ନାରୀ ପାଖରେ ହିଁ ସୀମିତ ରହିଗଲା? ପରବର୍ତ୍ତୀ ପଦକୁ ଯିବା, ଉପେନ୍ଦ୍ର କ'ଣ କହୁଛନ୍ତି ଶୁଣିବା ସୌମ୍ୟଙ୍କ କଣ୍ଠରୁ।
କାନ୍ତ ବିନା ଦିବା ରଜନୀ ସଜନୀ।
କାହା ପାଇଁ ଏ ସାଜସଜ୍ଜା, କାହା ପାଇଁ ଏ ଆଭୂଷଣ, କାହା ପାଇଁ ଏ ସୌନ୍ଦର୍ଯ୍ୟ? ଯଦି ପ୍ରିୟତମ ପୁରୁଷଟି ପାଖରେ ନାହିଁ, ତାହେଲେ ଏ ସୌନ୍ଦର୍ଯ୍ୟର ଭିତ୍ତିଭୂମିଟି କ'ଣ? ସେଇ ପ୍ରଶ୍ନ ବ୍ୟାକୁଳ କରୁଛି ରାଧାଙ୍କୁ। ରାଧା ଯେତେବେଳେ କହୁଛନ୍ତି କୃଷ୍ଣ ଆସିନାହାନ୍ତି ବୋଲି, କେଉଁ ଦେଶରେ ରହିଲେ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଉଛି, ନ ଆସିବା ନେଇ ଉତ୍କଣ୍ଠା ଦେଖାଯାଉଛି, ସେତିକି ବେଳେ ସେ କହୁଛନ୍ତି, ଭାରି ହେଲା ଆସି ଅଙ୍ଗକୁ ବସନ, ତଥି ପରେ ଆବରଣ ଏ ଭୂଷଣ। ଅର୍ଥାତ୍ ଯେଉଁ ସୌନ୍ଦର୍ଯ୍ୟ ଆବରଣ ଓ ବସନମାନେ ଦେଇଥିଲେ, ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ଆଳଙ୍କାରିକତା ରାଧାଙ୍କୁ ଅଧିକ ମହିମାମଣ୍ଡିତ କରିଥିଲା ବୋଲି ରାଧା ଭାବିଥିଲେ, ସେ ସୌନ୍ଦର୍ଯ୍ୟର ମୂଲ୍ୟ କିଛି ରହିଲା ନାହିଁ, ଯେହେତୁ ପାଖରେ ପ୍ରିୟତମ ପୁରୁଷ ରହିଲେ ନାହିଁ, ପାଖରେ ଶ୍ରୀକୃଷ୍ଣ ରହିଲେ ନାହିଁ। ସେଇଥିପାଇଁ ସମ୍ଭବତଃ ଏ ଆଭରଣ, ଏ ଅଳଙ୍କାର, ଏ ବସନ ଏସବୁ ଓଜନ ଓଜନ ମନେ ହେଉଛନ୍ତି, ଓଜନିଆ ମନେ ହେଉଛନ୍ତି, ଭାରୀ ହେଉଛନ୍ତି। ସେଇଥିପାଇଁ ସମ୍ଭବତଃ ପ୍ରିୟତମ ପୁରୁଷଟି ପାଖରେ ନଥିଲେ ଏ ସୌନ୍ଦର୍ଯ୍ୟର ମୂଲ୍ୟ କିଛି ନାହିଁ। ତା ସହିତ ଯେତେବେଳେ ସେ କହୁଛନ୍ତି ଦେଖ ଦେଖ ସହି ଏ ଝଞ୍ଜା ପବନ, ଅର୍ଥାତ୍ ନିଦାଘ ସହିତ ବିରହକୁ ଯୋଡ଼ୁଛନ୍ତି। ନିଦାଘ ସହିତ ବିରହର ସମ୍ପର୍କ ଅତ୍ୟନ୍ତ ତୀବ୍ର ଏବଂ ଏହି ନିଦାଘ ଓ ବିରହକୁ ଯୋଡ଼ି ସିଏ ପୁଣି ସ୍ୱୀକାର କରୁଛନ୍ତି ଏ ନିଦାଘ କାମ ବାଣରେ ମୋର ପ୍ରାଣ ନେଲା ବୋଲି। ଏଇଠି ଉପେନ୍ଦ୍ରଙ୍କର ସୃଷ୍ଟିର ବୈଚିତ୍ର୍ୟ, ଯାହାକୁ ସ୍ୱୀକୃତି ମିଳୁଛି ତାକୁ ସ୍ୱୀକୃତି ମିଳୁଛି, ଯାହାକୁ ସ୍ୱୀକୃତି ମିଳୁନି ତାକୁ ମଧ୍ୟ ସ୍ୱୀକୃତି ମିଳୁଛି। କନ୍ଦର୍ପଙ୍କର ଉପସ୍ଥିତି ଯେତିକି ଅର୍ଥଦ୍ୟୋତକ, କନ୍ଦର୍ପଙ୍କର ଅନୁପସ୍ଥିତି ମଧ୍ୟ ସେତିକି ଅର୍ଥଦ୍ୟୋତନା ତିଆରୁଛି। ଏବେ ଆମେ ପରବର୍ତ୍ତୀ ପଙ୍କ୍ତିକୁ ଯିବା। ଅନୁରୋଧ କରିବି ସୌମ୍ୟାଙ୍କୁ, ସେ ପରବର୍ତ୍ତୀ ପଙ୍କ୍ତି ଆପଣମାନଙ୍କୁ ଶୁଣାଇବେ।
କାନ୍ତ ବିନା ଦିବା ରଜନୀ ସଜନୀ, ଯେବେ ଥାନ୍ତେ କାନ୍ତ ବସନ୍ତ କାଳରେ, ଯେବେ ଥାନ୍ତେ କାନ୍ତ ବସନ୍ତ କାଳରେ, ଘେନି ବଞ୍ଚୁ ଥାନ୍ତି ଦିବା ଯାମିନୀରେ, କେତେ କେତେ ପ୍ରୀତି ମାନ କରୁଥାନ୍ତି, କେତେ କେତେ ପ୍ରୀତି ମାନ କରୁଥାନ୍ତି, କେଡ଼େ ସୁଖ ତୁଟି, କେଡ଼େ ସୁଖ ତୁଟି ଗଲାଟି ରେ। କାନ୍ତ ବିନା ଦିବା ରଜନୀ ସଜନୀ।
ହାୟରେ କପାଳ ମୋର, ଏ ଅଭିସମ୍ପାତ, ଏ ଗାଳି ମୋର ନୁହେଁ ଭକ୍ତର, ଏ ଅଭିସମ୍ପାତ ଶ୍ରୀରାଧାଙ୍କ ହୃଦୟର। ହୃଦୟରୁ ବାହାରୁଛି ଗୋଟିଏ ମାତ୍ର ଧାଡ଼ି, କେଡ଼େ ସୁଖ ତୁଟି ଗଲାଟିରେ। ଯେଉଁ ସୁଖ ଟିକକ ମୋ କଳ୍ପନା ରାଜ୍ୟରେ ଥିଲା, ଯେଉଁ ସୁଖ ଟିକକ ହୁଏତ ପୂର୍ବ ଜନ୍ମର କୌଣସି ସ୍ୱୀକୃତ ଯୋଗୁଁ ମୁଁ ପାଇଥିଲି, ତାହା ତୁଟିଗଲା। ଏବଂ କୃଷ୍ଣଙ୍କର ଅପ୍ରାପ୍ତି ଜନିତ କ୍ଷୋଭ କେମିତି ତୀବ୍ରତର ତୀବ୍ରତର ତାଡ଼ନା ତିଆରି କରୁଛି ଶ୍ରୀରାଧାଙ୍କ ହୃଦୟରେ, ଆମେ ତାରି ବର୍ଣ୍ଣନା ଦେଖୁଛେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉପେନ୍ଦ୍ର କହିଲେ ଯେଉଁ ଶବ୍ଦର କ୍ଲିଷ୍ଟତା ଦିଶେ ସାଧାରଣ ଆଖିକୁ, ଉପେନ୍ଦ୍ର କହିଲେ ଯେଉଁ ଆଳଙ୍କାରିକ ପ୍ରୟୋଗ ଦିଶେ ସାଧାରଣ ଆଖିକୁ, ଏ ଗୀତିକାରେ ସେସବୁ କିଛି ନାହିଁ। ଅତ୍ୟନ୍ତ ସାଧାରଣ ଶବ୍ଦରେ କେମିତି ଉପେନ୍ଦ୍ର ଲେଖିପାରନ୍ତି ତାର ଏ ନମୁନା। ସାଧାରଣ ଶବ୍ଦ, ସାଧାରଣ ବକ୍ତବ୍ୟ ଭିତରେ ମଧ୍ୟ ଅସାଧାରଣ ଆବେଗର ପରିପୂର୍ତ୍ତି ସତେ ଯେମିତି। ଯେବେ ଥାନ୍ତେ କାନ୍ତ ବସନ୍ତ କାଳରେ, ଏଇ ଟିକିଏ ପୂର୍ବରୁ ପରା କହୁଥିଲେ ସିଏ ନିଦାଘ କାଳ ହେଲାଣି ବୋଲି, ପୁଣି ବସନ୍ତ କାଳ କଥା କେଉଁଠୁ ଆସିଲା? ଅର୍ଥାତ୍ କାଳଟି ବସନ୍ତ, କିନ୍ତୁ ନିଦାଘ ଭଳି ପ୍ରତୀୟମାନ ହେଉଥିଲା। ଅର୍ଥାତ୍ ଏଇଠି ଆମେ ଏକଥା ମଧ୍ୟ ବୁଝିବା ଯେ ଜଣକର ଉପସ୍ଥିତି ଗୋଟିଏ କାଳକୁ ନିଦାଘରେ ବା ବସନ୍ତରେ ରୂପାୟିତ କରିଦେଇପାରେ।
ଯିଏ ଥିଲେ ବସନ୍ତ ହେଇଥାନ୍ତା, ସିଏ ନାହିଁ ବୋଲି ନିଦାଘ ଦିଶୁଛି। ଅର୍ଥ ଋତୁଟି ବାହାରେ ନାହିଁ, ହୃଦୟରେ ଅଛି, ମନରେ ଅଛି। ମନରେ ମୁଁ ଅନୁଭବ କରୁଛି ଋତୁର ପୁଲକ, ଋତୁର ପ୍ରଭାବ। ତେଣୁ ଏଇ ଯେଉଁ ଟିକିଏ ପୂର୍ବରୁ ଉପେନ୍ଦ୍ର କହିଥିଲେ ଯେ ନିଦାଘ କାଳ ଆସିକି ପହଞ୍ଚିଲା ଆଉ ବିପ୍ରଲମ୍ଭ ଶୃଙ୍ଗାରର କଥା ସେ କହୁଥିଲେ, ପୁଣି ସେ ମଧ୍ୟ କହୁଛନ୍ତି ବସନ୍ତ କାଳରେ ସେ ଯଦି ଥାନ୍ତେ ତାହେଲେ କ'ଣ କ'ଣ ହେଇଥାନ୍ତା ବର୍ଣ୍ଣନା କରୁଛନ୍ତି ରାଧା। ଘେନି ବଞ୍ଚୁଥାନ୍ତି ଦିବା ଯାମିନୀରେ, କେତେ କେତେ ପ୍ରୀତିମାନ କରୁଥାନ୍ତି। ଦିବା ଆଉ ଯାମିନୀ, ଦିବସ ଆଉ ରାତ୍ରି, ଦିନ ଆଉ ରାତି, ମୁଁ କେବଳ ତାଙ୍କରି ସହିତ ସମୟ ଅତିବାହିତ କରୁଥାନ୍ତି ଏବଂ ଭିନ୍ନ ଭିନ୍ନ ପ୍ରୀତିରସରେ ତାଙ୍କୁ ସୁଧା କିଛି ଢାଳି ଦେଉଥାନ୍ତି, କିଛି ପାନ କରୁଥାନ୍ତି। ଏମିତି ବିତି ଯାଉଥାନ୍ତା ଦିନ। କିନ୍ତୁ ତାଙ୍କର ଅନୁପସ୍ଥିତି ଏବେ ନିଦାଘ କାଳରେ ମୋତେ ଆଣି ଠିଆ କରିଦେଇଛି, ଯେଉଁଠି କେବଳ କ୍ଷୋଭ ଅଛି, ଯାତନା ଅଛି, ବ୍ୟାକୁଳତା ଅଛି, ଉତ୍କଣ୍ଠା ଅଛି, କିନ୍ତୁ ପ୍ରାପ୍ତିର ପୁଲକ ନାହିଁ। ପ୍ରାପ୍ତିର ପୁଲକ ନଥିବା ସତ୍ତ୍ୱେ ରାଧା କୃଷ୍ଣଙ୍କୁ ହିଁ ହୃଦୟଙ୍ଗମ କରୁଛନ୍ତି। ଏହା କ'ଣ ପ୍ରାପ୍ତି ନୁହେଁ? ଅନ୍ତିମ ପଦଟି କ'ଣ କହୁଛନ୍ତି ଉପେନ୍ଦ୍ର, ଆଗ ଶୁଣିନେବା ସୌମ୍ୟଙ୍କଠାରୁ, ପରେ ଏ ବିଷୟରେ ଆଲୋଚନା କରିବା।
କାନ୍ତ ବିନା ଦିବା ରଜନୀ ସଜନୀ, ତା ଲାଗି ଏ ଜୀବ ନାଶ ଲଭିବ, ତା ଲାଗି ଏ ଜୀବ ନାଶ ଲଭିବ, ହତ୍ୟା ଦୋଷ ରେ କି କରଣୀ ହୋଇବ, କୁସୁମ ଭୂଷଣ ହେଲା କାରଣ, କୁସୁମ ଭୂଷଣ ହେଲା କାରଣ, ଭଣି ଉପଇନ୍ଦ୍ର, ଭଣି ଉପଇନ୍ଦ୍ର ଭଞ୍ଜଟି ରେ, କାନ୍ତ ବିନା ଦିବା ରଜନୀ ସଜନୀ।
ଆଉ ଉପାୟ ନାହିଁ, ଏଥକୁ ବିକଳ୍ପ ମଧ୍ୟ ନାହିଁ। କ'ଣ କରିବେ ରାଧା? ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଆସିବେ ବୋଲି, କେତେବେଳେ ଆସିବେ ବୋଲି, ଟିକେ ଟିକେ ବିଳମ୍ବ ହେଉଛି, ହୁଏତ ଏଇ ଆସିଯିବେ, ଏଇ ଅପେକ୍ଷା ଟିକକ ଏବେ କ୍ରମେ କ୍ରମେ ମଉଳି ଯାଉଛି। ନା, ଗୀତିକା ସରିଗଲା, ଉପେନ୍ଦ୍ର ଭଞ୍ଜଙ୍କ ଭଣତି ସରିଗଲା, ଏ ଗୀତିକାରେ ଆସିଲେ ନାହିଁ କୃଷ୍ଣ। ବିରହ ବେଦନା ଭିତରେ ହିଁ ଗୀତିକାଟି ସରିଲା। ଗୀତି କବିତା ଗୋଟିଏ ମାତ୍ର ଆବେଗର କଥା କୁହେ, ଏକାଧିକ ଆବେଗର କଥା କୁହେ ନାହିଁ। ଏ ଗୀତିକାଟି ବିରହ ଆଧାରିତ ଗୀତିକା। ଏଇଠି ଯେତେବେଳେ ଉପେନ୍ଦ୍ର ଶେଷ ପର୍ଯ୍ୟାୟରେ ରାଧାଙ୍କ ନିଷ୍ପତ୍ତି ଶୁଣାଉଛନ୍ତି, ସେତିକି ବେଳେ ସେ କ'ଣ କହୁଛନ୍ତି ଯେ ନା, ଆଉ ବୋଧେ ଉପାୟ ନାହିଁ, ଏ ଜୀବନ ଧରି ଆଉ ଲାଭ ମଧ୍ୟ ନାହିଁ, ଆଜି ମୃତ୍ୟୁ ସୁନିଶ୍ଚିତ। ଏ ମୃତ୍ୟୁ ଶରୀର ତ୍ୟାଗଜନିତ ମୃତ୍ୟୁ ନୁହେଁ, ଜଣେ ଜୀବିତ ଅବସ୍ଥାରେ ଥାଇ ମଧ୍ୟ ମୃତ୍ୟୁବରଣ କରିପାରେ। ଏ ମୃତ୍ୟୁ ସେଇ ପର୍ଯ୍ୟାୟର, ଅର୍ଥାତ୍ କୃଷ୍ଣଙ୍କ ଅନୁପସ୍ଥିତିରେ ରାଧାଙ୍କ ଜୀବନର ଅସାରତା। ରାଧା ସତେ ଯେମିତି ଜୀବନ୍ମୃତ ହେଇ ସମୟ ଅତିବାହିତ କରୁଛନ୍ତି। ଯଦି ସିଏ ଥାନ୍ତେ, ଜୀବନ ଥାନ୍ତା ଯମୁନାର ପ୍ରବାହ ଭଳି, କିନ୍ତୁ ସେ ନାହାନ୍ତି ପାଖରେ ବୋଲି ଏ ଜୀବନ ମୃତ୍ୟୁ ଭଳି ଶୀତଳ ଲାଗୁଛି। ବରଂ ମୃତ୍ୟୁ ଶ୍ରେୟସ୍କର, କିନ୍ତୁ ଏ ଜୀବନ ତାଙ୍କ ବିନା ଆଉ ସମ୍ଭବ ନୁହେଁ। ନିଶ୍ଚୟ ହତ୍ୟା ଦୋଷେ କି କରଣୀ ଲାଗିବ, ଉପାୟ କ'ଣ ଆଉ? ଯେମିତି ଖୋଦେଇ ହୁଏ ତାଳପତ୍ରରେ କରଣୀ ଅକ୍ଷରରେ, ଯେମିତି ଆମର ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କରଣୀ ଅକ୍ଷରରେ ଲେଖନ୍ତି, ଯେମିତି କରଣୀରେ ଶିଳ୍ପୀ ଗଢ଼େ ତାର କୁଟିକମ, ସେମିତି ଆଜି ରାଧାଙ୍କର କୁଟିକମ ସବୁ ସମ୍ଭବତଃ ମୃତ୍ୟୁ ଆଡ଼କୁ। ଏବଂ ଏ ମୃତ୍ୟୁ ବିରହଜନିତ, ଏ ମୃତ୍ୟୁ ଜୀବନର ମୃତ୍ୟୁ ନୁହେଁ, ଜୀବନର ବା ଦେହର ଶରୀର ତ୍ୟାଗ ନୁହେଁ, ଏ ମୃତ୍ୟୁ ହେଉଛି ମୃତବତ୍ ପଡ଼ି ରହିବା ଜୀବନ ଧରି। ସେଇଠି ସେ ପୁଣି କହୁଛନ୍ତି ଯେ କୁସୁମ ଭୂଷଣ ହେଲା ଅକାରଣ। ଆଗରୁ କହିଥିଲେ, ଦୁଇଟି ପ୍ରସଙ୍ଗରେ ସେ ଉଦାହରଣ ଦେଇଥିଲେ। ଗୋଟିଏ ପ୍ରସଙ୍ଗରେ କହିଥିଲେ ଭାରି ହେଲା ଆସି ଅଙ୍ଗକୁ ବସନ, ପୁଣି ମଧ୍ୟ କହିଥିଲେ ତଥି ପରେ ଆବରଣ ଏ ଭୂଷଣ। ଅର୍ଥାତ୍ ଅଳଙ୍କାର ଏବଂ ବେଶଭୂଷା ଯେ ମାନେ ରଖେ ନାହିଁ, କୌଣସି ମହତ୍ତ୍ୱ ରଖେ ନାହିଁ, କୌଣସି ମୂଲ୍ୟ ରଖେ ନାହିଁ, ଏକଥା ସ୍ୱୀକାର କରିସାରିଥିଲେ ରାଧା। ଯେଉଁ କୁସୁମ, ଯେଉଁ ଫୁଲମାଳ ଗୁଡ଼ିକ ଦେହରେ ଥିଲା, ତାକୁ ମଧ୍ୟ ଏବେ ଅକାରଣ ବୋଲି କହୁଛନ୍ତି। କହୁଛନ୍ତି ନା, ଯିଏ ତ ଥିଲେ ବସନ୍ତ କାଳ ଆସିଥାନ୍ତା ସିଏ ନାହାନ୍ତି, ଯିଏ ତ ଥିଲେ ନିଦାଘ ଆପେ ଆପେ ଅପସରି ଯାଇଥାନ୍ତା ସିଏ ନାହାନ୍ତି, ଯିଏ ଥିଲେ ପ୍ରୀତିର ନୂତନ ନୂତନ ଫର୍ଦ୍ଦ ଉନ୍ମୋଚନ ହେଇଥାନ୍ତା ସିଏ ନାହାନ୍ତି। ଏ ବେଶସଜ୍ଜା, ଏ ସୌନ୍ଦର୍ଯ୍ୟ କାହା ପାଇଁ? ସାରିବେ ଉପେନ୍ଦ୍ର। ତେଣୁ କହୁଛନ୍ତି ଭଣେ ଉପେନ୍ଦ୍ର ଭଞ୍ଜଟିରେ। ଏ ଗୀତିକା ଉତ୍କଣ୍ଠା ଭିତର ଦେଇ ଉତ୍କଣ୍ଠାକୁ ଅତିକ୍ରମୀ ଈଶ୍ୱରଙ୍କୁ ଉପଲବ୍ଧି କରିବାର କଥା କହେ। ଏ ଗୀତିକା ବିରହ ଭିତରେ ମଧ୍ୟ ପ୍ରାପ୍ତିର ପୁଲକ ଆଡ଼କୁ ଆମକୁ ବାଟ କଢ଼ାଇ ନିଏ। ସମୟ ଅବଧି ସରି ସରି ଆସୁଛି, କାଳ ଆଘାତ ଦେଲାଣି। ଯେଉଁ କାଳ ହୁଏତ କୃଷ୍ଣଙ୍କୁ ଆଣି ରାଧାଙ୍କ ପାଖରେ ଠିଆ କରିପାରିଲା ନାହିଁ, ସେଇ କାଳ ଆମକୁ କିନ୍ତୁ ନିର୍ଦ୍ଦେଶ ଦେଲାଣି ଆମର ଆସରକୁ ଏଇଠି ରଖିବା ପାଇଁ। ଆପଣମାନଙ୍କ ସହିତ ପୁଣି ନୂତନ ଅଧ୍ୟାୟରେ ଦେଖାହେବ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ୍ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମ ଜରିଆରେ। କିନ୍ତୁ ଆଜିର ଆସରକୁ ସାରିବା ପୂର୍ବରୁ ମୁଁ ଅନୁରୋଧ କରିବି ଗାୟିକା ମହୋଦୟାଙ୍କୁ, ସେ କାନ୍ତ ବିନା ଦିବା ରଜନୀର କିଛି ଅଂଶ ପୁଣି ଥରେ ଆପଣମାନଙ୍କୁ ଶୁଣାଇବେ।